ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ବ୍ଲକ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଗତ 20 ବର୍ଷରେ ଶେରଗଡ଼ ବ୍ଲକର ବିକାଶ କଥା ଚିନ୍ତା କଲେ ବହୁତ ଆକାଶ ଛୁଆଁ ହୋଇଛି, କିନ୍ତୁ ଏଠି ବିକଳ ଚିତ୍ର ମଧ୍ୟ ରହିଛି, ଯାହାକି କିଛି ଅଶିକ୍ଷିତ, କିଛି ନ ଜାଣିବା ଲୋକ ସେମାନଙ୍କ ସାମାଜିକ ସୁବିଧା ନ ପାଇ ନିଜ ଭାଗ୍ୟକୁ ସାଥୀ କରି ରହିଛି। ଏମିତି ଏକ ଦୁଃଖ ଚିତ୍ର ରହିଥିଲା ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ପଞ୍ଚାୟତର ଏକ ମୁଖ୍ୟ ରାସ୍ତା କଡ଼ରେ। ନାମ ଲକ୍ଷ୍ମୀ ସିଧିଗୁଲି, ସ୍ୱାମୀ ମୃତ ବୁଲୁ ସିଧୁଗୁଲି। ପାଞ୍ଚ ପୁଅ ତିନି ଝିଅଙ୍କୁ ନେଇ ତାଙ୍କ ପରିବାର। ପାଞ୍ଚ ପୁଅ ଭିତରେ ବଡ଼ ପୁଅ ବୟସ 22 ବର୍ଷ ଏବଂ ଆଉ ଦୁଇ ପୁଅ 4 ବର୍ଷ ଏବଂ 3 ବର୍ଷ, ମୋଟ ତିନି ପୁଅ ବିକଳାଙ୍ଗ। ତଥାପି ଲକ୍ଷ୍ମୀଙ୍କ ଦୁଃଖ ସରିନଥିଲା। ଗତ କିଛି ଦିନ ତଳେ ତାଙ୍କ ସ୍ୱାମୀ ଗଛରୁ ପଡ଼ି ଜୀବନ ଚାଲିଗଲା। ଆହା କରିବାକୁ ପାଖରେ କେହି ନାହିଁ। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ସମସ୍ତେ ଆରପାରିରେ। ଆଠ ଛୁଆଙ୍କୁ ନେଇ କେମିତି ଚଳିବେ, କ'ଣ ଖାଇବେ, ବୁଦ୍ଧି ଦିଶୁନଥିଲା। କେବଳ ସରକାରଙ୍କ 50 କେଜି ଚାଉଳ ପାଉଥିଲେ। ଏମିତି ଯେଉଁ ଘରେ ରହୁଛନ୍ତି, ଘରେ କବାଟ ମଧ୍ୟ ନାହିଁ। ଭଙ୍ଗା ଗଛ ଖଜୁରୀ ଡାଳ ବାନ୍ଧି ଦ୍ୱାର ମୁହଁରେ ଦେଇ ଭୟରେ ରାତ୍ରି ଯାପନ କରୁଛନ୍ତି। ଏସବୁ ଆମ ପ୍ରତିନିଧି ବିଡ଼ିଓ ସାର୍ଙ୍କୁ ପ୍ରଥମେ ସୂଚନା ଦେବା ପରେ ତତ୍କାଳ ସାହାଯ୍ୟ ସହଯୋଗ କରିବା ପାଇଁ ପହଞ୍ଚିଥିଲେ ଅସହାୟ ପରିବାର ପାଖରେ ଏବଂ ଏଭଳି ଦୁଃଖ ଦେଖି ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 5000 ଟଙ୍କା ଦେବା ସହ ଆଜି ବ୍ରହ୍ମପୁର ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ, ବ୍ଲକ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ରାଉଳ ପହଞ୍ଚି ପିଲାମାନଙ୍କୁ କିଭଳି ଥଇଥାନ କରାଯିବ ତା ଉପରେ ବନ୍ଧାଗୁଡ଼ା ସରପଞ୍ଚଙ୍କ ସହ ଆଲୋଚନା କରି 2-3 ଦିନ ଭିତରେ ପିଲାମାନଙ୍କୁ ପାଠପଢ଼ା ବ୍ୟବସ୍ଥା ସହ ସହଯୋଗର ହାତ ବଢ଼ାଇବେ ବୋଲି ସିଡିପିଓ, ସରପଞ୍ଚ ଏବଂ ଚାଇଲ୍ଡ ଲାଇନ୍ର ସଂଯୋଜକ କହିଛନ୍ତି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ହଁ, କ'ଣ କହିବେ ମା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଘର ଦ୍ୱାର ମିଳିଲେ କ'ଣ ହବ ଆଜ୍ଞା? ଘର ଏପଟକୁ ଖୋଲା, ସେପଟରେ ଖୋଲା ସବୁ। ମୋର ଆଠଟା ପିଲାମାନଙ୍କୁ ଧରିକି ଛଟପଟ ହେଇକିରି ମୋତେ ଅବସ୍ଥାରେ ଅବସ୍ଥା ବେଶୀ ଅବସ୍ଥାରେ ଚଳୁଛି। ଏମାନେ ମୋତେ ଆଣି କେମିତି ଦେବ ବୋଲେ, କବାଟ ଦୁଆର କେମିତି ନଗେଇବେ ବୋଲିକିରି ବାଇପାସ୍ ରୋଡ଼ରେ ଭିକାରୀ ଭଳିଆ ରହିକିରି ଅଛି ଆଜ୍ଞା।
ଆଚ୍ଛା।